କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜଲାପୁଟ ଅଞ୍ଚଳରୁ ଦୁଇଟି ବୋଲେରୋରେ ଆନ୍ଧ୍ରରୁ ହାଇଦ୍ରାବାଦକୁ ଚୋରା ଚାଲାଣ ବେଳେ 20 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଏଥିସହ ଏହି ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ରବିବାର ଭୋରରୁ ମାଛକୁଣ୍ଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନନ୍ଦପୁର ପୋଲିସ SDPO Sanjay Kumar Mohapatra ଏହା ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଗଞ୍ଜେଇ ଚୋରାଚାଲାଣ ସମ୍ପର୍କରେ ସୂଚନା ପାଇ ମାଛକୁଣ୍ଡ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଲାପୁଟ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ସୁରମି ଛକ ନିକଟରେ ଦ୍ରୁତ ଗତିରେ ଯାଉଥିବା ଦୁଇଟି ବୋଲେରୋକୁ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ ପ୍ରାୟ 200 କେଜି ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। AP 29 BL 0069 ଓ AP 13 P 2835 ନାମକ ଦୁଇଟି ବୋଲେରୋକୁ ଜବତ କରିବା ସହ 400 ଗ୍ରାମ ଲେଖାଏଁ ଛୋଟ ଛୋଟ ଗଞ୍ଜେଇ ପ୍ୟାକେଟ୍ କରି ହାଇଦ୍ରାବାଦ ଚାଲାଣ କରାଯାଉଥିବା ମୋଟ 200 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ ସାମିଲ ଥିବା ଦାଣ୍ଡ କେଲ୍ପା, ସିସ୍ୱେର ଆଦି, ୱେଭାନ ରାଓ ଓ ମାରୁତି ଚୌହାନ ନାମକ ଚାରି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଚାରିଜଣ ଅଭିଯୁକ୍ତ କର୍ଣ୍ଣାଟକ ବିଦାର ଜିଲ୍ଲାର ବୋଲି ଜେରା ପରେ ପୋଲିସ କହିଛି। ଏନେଇ ମାଛକୁଣ୍ଡ ପୋଲିସ ଥାନାରେ 99/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। Bureau report, News 11 Odia Live.